ସତ୍ୟର ଯେଉଁ ପତ୍ରିକା ବାହାରୁଛି, ତାକୁ ସଂକଳନ କରି ଛପେଇ ପାଠକମାନଙ୍କ ଭିତରେ ତାକୁ ପହଞ୍ଚେଇବା ଏ ଗୋଟେ ଦୁରୂହ ବ୍ୟାପାର। ମୁଁ ତ ପ୍ରମୋଦଙ୍କୁ ବହୁତ ପୂର୍ବରୁ ଜାଣିଛି। ସେ ପ୍ରାଣନାଥରେ ଯେତେବେଳେ ଅଧ୍ୟାପକ ଥିଲେ, ପରବର୍ତ୍ତୀ କାଳରେ ବେଗୁନିଆରେ ସେ ଅଧ୍ୟକ୍ଷ ହୋଇ ଅବସର ନେଲେ ଏବଂ ତାପରେ ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ତାହା ଈଶ୍ୱରଙ୍କ କୃପାରୁ ପୂରଣ ହେଇଛି। ନହେଲେ ଗୋଟେ ପତ୍ରିକା ଚଳାଇବା କେତେ କଷ୍ଟ ସେ କଥା ମୁଁ ଜାଣିଛି। ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଯେଉଁ ଆମରି ସତ୍ୟ ପରିବାର ଉପରେ।
ସମସ୍ତେ କେମିତି ଅଫିମ ଖାଉଥିଲେ, ସମସ୍ତେ କେମିତି ମଦ୍ୟପାନ କରୁଥିଲେ, ବିଭିନ୍ନ ଭଳିଆ ସଭ୍ୟ ସ୍ୱଚ୍ଛ ସମାଜ ଅତୀତର ପତନ ହେଇଛି। ସେଇ ବହି ତ ନିଶ୍ଚୟ ଚୀନ ସମାଜକୁ ସଂଶୋଧିତ କରିଥିବ, ଚରିତ୍ର ବଦଳାଇଥିବ। ଏ କ'ଣ କମ୍ ବଡ଼ କଥା? ସେମିତି ଆମର ଜଣେ ଲେଖିକା ଥିଲେ ଇନ୍ଦିରା ଗୋସ୍ୱାମୀ ଆସାମରେ। ସିଏ ଗୋଟିଏ ବହି ଲେଖିଥିଲେ, ବହୁତ ବହି ଲେଖିଛନ୍ତି। ସେ ବହିଟା କିନ୍ତୁ ମୁଁ ଦୁଇଥର ପଢ଼ିଛି, ବହୁତ ମୁଁ ଆଟ୍ରାକ୍ଟ ହେଇଛି ସେ ବହିଟା। କ'ଣ ପାଇଁ? ମଥୁରାର ସମାଜ ବିଷୟରେ ଥିଲା। ସେ ଯେଉଁ କଥା ମିଛ କଥା ଗୁଡ଼ିକ ଲେଖିଥିଲେ, ଗୋଟେ ବିପ୍ଳବ ଆଣିଥିଲା। ଆପଣମାନେ ସେମିତି ବିପ୍ଳବ ଆଣିବାକୁ ପଡ଼ିବ। ସେ କ'ଣ ଲେଖିଥିଲେ ଶୁଣନ୍ତୁ। ମଥୁରାରେ ଗୋଟେ ସମୟରେ ଚୋରି ହେଉଥିଲା। ଆପଣଙ୍କର ବୁଢ଼ୀମା ଅଛି, ଭାଉଜ ଅଛନ୍ତି, ଖୁଡ଼ି ଅଛନ୍ତି, ମାଉସୀ ଅଛନ୍ତି, ବିଧବା ହେଇଗଲେ।
ସାର୍, ଦେଇଦେଇଛି ସବୁ ଫଟୋ। ଦେଇଦେଇଛି ସବୁ ଫଟୋ।
ସେତେବେଳେ ଥିଲା ଟଙ୍କା ପଇସା ଅର୍ଥ ସୁନା ଦେଇକରି ମଥୁରା ଯାଇ ଲୋକମାନେ ସେମାନେ ଛାଡ଼ି ଆସୁଥିଲେ। ଏହା ଅନୁରୋଧ କରି ଆସୁଥିଲେ ଯେ ଯେତେବେଳେ ତାଙ୍କର ବିୟୋଗ ହେଇଯିବ, ତାଙ୍କୁ ଯଥା ରୀତି ଅନୁଯାୟୀ କବର ଦେବେ, ଆମକୁ ଖବର ଦେବେ। ଆପଣ ବି ଏଠି ଦଶା ଏକାଦଶ କର୍ମ କରିବେ। ଏବେ ସିନା ଏରୋପ୍ଲେନ୍ ଅଛି, ଟ୍ରେନ୍ ଅଛି, ଚାଲି ଯାଉଥିଲେ, ଲୋକ ଚାଲିକି ଯାଉଥିଲେ। ଓଡ଼ିଶାରୁ ପୁରୀରୁ କି ଖୋର୍ଦ୍ଧାରୁ ଜଣେ ମଥୁରା ଯାକେ ଯିବ ଚାଲି ଚାଲିକା, କେତେ ଦିନ ଲାଗିବ ପହଞ୍ଚିବା? ସେଟା ଲେଖିଥିଲେ ଓଲଟା କଥା ଘଟୁଛି। ମୁଁ ୱିଥ୍ ନୋ ରିଫ୍ଲେକ୍ସନ୍ ଏନିବଡି, ବ୍ରାହ୍ମଣ ସମାଜରେ ଏମିତି କଥା ଘଟୁଥିଲା। ସେମାନେ ଯେତେବେଳେ ମରିଯାଉଥିଲେ, ତାଙ୍କୁ ସେମିତି ପକେଇ ଦେଉଥିଲେ, କିଛି ଖର୍ଚ୍ଚ କରୁନଥିଲେ। ବେଳେବେଳେ ମାରି ଦେଉଥିଲେ, ମାରିକିରି ସେ ସୁନା ରୂପା ଟଙ୍କା ତାକୁ ଆତ୍ମସାତ। ସମାଜର କେତେ ବଡ଼ କଥାଟାକୁ ଇନ୍ଦିରା ଗୋସ୍ୱାମୀ ବାହାରକୁ ଆଣିଛନ୍ତି। ତାଙ୍କୁ ଉତ୍ସାହିତ କରିବା କଥା, ତାଙ୍କୁ ଧନ୍ୟବାଦ ଜଣାଇବା କଥା, ଏତେ ବଡ଼ କଥାଟା। ସେମିତି ଆମର ଦେଖନ୍ତୁ ଫକୀରମୋହନ ସେନାପତି,
ଯିବି।
ସିଏ କ'ଣ ଉପନ୍ୟାସ ତ ବହୁତ ଲେଖିଛନ୍ତି, କିନ୍ତୁ ଗୋଟିଏ ଗଳ୍ପ ମୁଁ 15 ଥର ପଢ଼ିଛି, ଆପଣ ବି ପଢ଼ିଛି, ଡାକୁ।
ତୁଳସୀ।
ଜଣେ ପୁଅ, ଉଚ୍ଚଶିକ୍ଷିତ ପୁଅ, ଉଚ୍ଚ ବେତନ ପ୍ରାପ୍ତ ବୃତ୍ତିରେ ରହି ବାପାକୁ ଘରୁ ଫୋପାଡ଼ି ଦିଏ। ଏଇଟା ଘଟୁଛି ସମାଜରେ। ଫକୀରମୋହନ ସେନାପତି ଲେଖିଛନ୍ତି ଆମ ଆଖି ପିଟେଇବା ପାଇଁ, କିନ୍ତୁ କେତେ ଘଟୁଛି। ତେଣୁ ସେ କଥାଟା ତ ମନେ ରଖିବାକୁ ପଡ଼ିବ। ଆପଣମାନଙ୍କର ଭୂମିକା କ'ଣ ଆପଣମାନେ ବୁଝିବା ଉଚିତ। ଆମର ଏଇ ମାଟିର କବି ଶଶୀ ରାଉତରାୟ, ସେ ଛୋଟ ମୋର ଗାଁ ଭିତରକୁ ଚାଲିଛନ୍ତି, ତାକୁ ମୁଁ ଅନ୍ୟ ଦୃଷ୍ଟି ଦେଖେନି, ସାହିତ୍ୟିକ ମୂଲ୍ୟ ଆପଣମାନେ ଜାଣିପାରିବେ। ମୁଁ ଭାବେ ସେ କେତେ ବଡ଼ ଆହ୍ୱାନ ଦିଏ, ଗାଁକୁ ଭଲ ପାଅ, ତମ ଗାଁ ଯେତେ ଛୋଟ ହେଲେ ବି ସମାଜକୁ ଭଲ ପାଅ, ଦେଶକୁ ଭଲ ପାଅ, ସାହିତ୍ୟକୁ ଭଲ ପାଅ, କାହିଁକିନା ତମ ନାଁ ପଛରେ କୋଉଠି ନଥାଉ ସେମିତି ଛୋଟ। ଏଇ ଇନ୍ସପାୟାରିଂ କଥା କିଏ କହିବ?
ଆମର ସାହିତ୍ୟ ବିଭିନ୍ନ ପର୍ଯ୍ୟାୟ ଦେଇକି ଆସିଛି। ଗୋଟେ ସମୟରେ ଭଲ୍ୟୁମିନସ୍ ରିଲିଜିୟସ୍ ବୁକ୍, ରାମାୟଣ, ମହାଭାରତ। ଆଜି ତ ପ୍ରଥମ ମୁଁ ଦେଖିଲି ଯେ ରାମାୟଣ ଏତେ ଛୋଟ ହେଇଥିଲା, ଶରତ କିଛି। ସେ ତାଙ୍କର କାରଣ କହିଲେ କାହିଁ ଛୋଟ ରଖିଲି, ସବୁ କଥା ପାଇଁ ସମୟ ନଥିଲା। ଉପନିଷଦ, ବେଦ ସବୁ ଗୁଡ଼ାକ ଯୋଉ ଭଲ୍ୟୁମ୍ ସେଇଗୁଡ଼ିକ ଲେଖା ହେଉଥିଲା ଗୋଟେ ସମୟରେ। ଏବେ ବି ଲେଖା ହେଉଛି ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ଏଠି ବଡ଼ ତାକୁ ଓଜନ କରି ଆପଣ ବହି ବି ନେଇପାରିବେ। ଏ ସବୁକୁ ଆପଣ ବିଚାରକୁ ନେବେ। ଆଉ ଜଣେ ଲେଖକ, ସାହିତ୍ୟିକ ବା ସାହିତ୍ୟିକା ବା ଲେଖିକା, ସିଏ ଅତି ନିର୍ଭୀକ ହବ, ଅତି ମାନେ ସବୁ କଥା ସିଧା ସିଧା କହିବେ। ଆପଣମାନଙ୍କୁ ମୋର ଅନୁଭବ, ମୁଁ ପ୍ରମୋଦ ସାର୍ ଗପ କୁହନ୍ତୁ ସେଠି ଯଦି ଆଦର ହବ। ମୁଁ ଭାବୁଛି ଯେ ପୁରୀ ବେଶ ଆପଣ ଦେଖନ୍ତୁ, ଏବେ କିଛି ଲୋକ ଖବର ବାହାରିଲା ସୁଭାଷ ବୋଷଙ୍କୁ ସମ୍ମାନ କରୁଥିଲେ, ତାଙ୍କର ଗୋଟେ ମୂର୍ତ୍ତି, ଖୁବ୍ ସୁନ୍ଦର ମୂର୍ତ୍ତି ଉନ୍ମୋଚିତ ହେଲା ନୂଆଦିଲ୍ଲୀ। ଆମ ସମସ୍ତଙ୍କ ମନ ନେଇଗଲା, ନରେନ୍ଦ୍ର ମୋଦି କରିଥିଲେ। ସୁଭାଷକୁ ପ୍ରଶଂସା କରିବା ବୋଲିକିରି କ'ଣ ଜବାହରଲାଲ ନେହେରୁଙ୍କୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ଗାନ୍ଧୀଙ୍କୁ ନିନ୍ଦା କରିବା? ତାକୁ ତ କିଛି ଲୋକ କରିଦେଇଛନ୍ତି। ମୁଁ ଆର୍ଟିକଲ ଲେଖିଲି ଗୋଟେ ଖବରକାଗଜ, ଗାନ୍ଧୀ କ'ଣ ପାର୍ଟିସନ କରିଥିଲେ? ଗାନ୍ଧୀ ପାର୍ଟିସନ ପାଇଁ, ଏଇ ଯେଉଁ ବିଭାଜନ କେମିତି ନ ହେବ ହିନ୍ଦୁସ୍ତାନ ପାକିସ୍ତାନ, ବହୁ ଉଦ୍ୟମ କଲେ। ସେସବୁ ଯେତେବେଳେ ପାରିଲେନି, ଆଉ ସେ ଯେଉଁ ପାର୍ଟିସନ ବେଳେ ଯେଉଁ ବିଭାଜନ ହେଲା, ଯେଉଁ ଘଟଣା ସବୁ ଘଟିଲା, ଯେଉଁ ହିଂସା ଘଟିଲା, ସେ କଲିକତାରୁ ନୂଆଖାଇକି ପଳେଇଲେ। ସ୍ୱାଧୀନତା ଦିବସ ସେଠି ପାଳନ କଲେ। ତାଙ୍କୁ କେମିତି ଆମେ ବ୍ଲେମ୍ କରିବା? ଯେଉଁଦିନ ତାଙ୍କର ଦେହାନ୍ତ ହେଲା 30।